ଏଇ ସାଇଲେନ୍ସ। ନା ଡବ ଡବ, ନା ଘଡ଼ ଘଡ଼, ସାଇଲେନ୍ସ। ନମସ୍କାର ମାଷ୍ଟର।
ନମସ୍କାର ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ହରେ ଭାଇ, କୁଆଡେ ନମସ୍କାର କରୁଛୁ ରେ ପୁଅ?
ଆଜ୍ଞା। ତମକୁ କରୁଛି ମାଷ୍ଟର, ନମସ୍କାର।
ମତେ ନମସ୍କାର କରୁଛ?
ଆଜ୍ଞା।
ବାପା ଧନ।
ଆଜ୍ଞା।
ଟିକେ ବୁଲିକିରି ନମସ୍କାର କର।
ମାଷ୍ଟର ନମସ୍କାର ଆଜ୍ଞା।
କୁଆଡେ ନମସ୍କାର କରୁଛୁ? କେତେବେଳେ ଆଇଲୁ ଜଣା ପଡିଲାନି କିଛି କୁଆଡେ।
ଏଠି ବଇଛି ଆଜ୍ଞା ମାଷ୍ଟର। ଏଠି ଆଜ୍ଞା ନମସ୍କାର।
ସିଆଡେ କୁଆଡେ ନମସ୍କାର, ଆଉ ଟିକେ ବୁଲ।
ଆଜ୍ଞା ନମସ୍କାର ଆଜ୍ଞା।
ଭଲ ଅଛି ରେ ବାପ? କେତେ ଦିନରେ ଧରା ପଡିଲୁ, କୁଆଡେ କେମିତି ପଳେଇ ଆଇଲୁ?
ନମସ୍କାର ମାଷ୍ଟର।
ନମସ୍କାର ନମସ୍କାର। ହରେ ଭାଇ।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର କନିସି ଗଞ୍ଜାମ।
ହରେ ଭାଇ।
ଆଜ୍ଞା ନମସ୍କାର ଆଜ୍ଞା।
ହରେ ଭାଇ, ତୁ କଣ ଯୋଉ ଗାଁ ଗଲେ ଯୋଉ କନିସି ଯୋଉ ଗଞ୍ଜାମ ଖାଲି ମେଡିକାଲ ଷ୍ଟୋର ନାଁରେ ଗାଁ ଗାଁ ବୁଲି ବୁଲିକିରି ପ୍ରଚାର କରୁଛୁ?
ସେ ଗାଁ ନାଁରେ ପ୍ରଚାର କଲେ ମାଷ୍ଟରେ,
ତା ନାଁରେ ପ୍ରଚାର କଲେ
ନାଣ ମେଞ୍ଜର ନାଇଁ କି ଆଜ୍ଞା?
ନାରାୟଣ ମ୍ୟାନେଜର ଅନୁଷ୍ଠାନର। ହଁ,
ଅନୁଷ୍ଠାନର ମେଞ୍ଜର ଏଥିରୁ ଗୋଟିଏ ଗୋଟିଏ ବୋତଲ ଦଉଛି।
ଫ୍ରି ଦଉଛି କି ତତେ?
ଆଜ୍ଞା।
ତା ନାଁରେ ପ୍ରଚାର କଲେ ଏମିତି ଗୋଟେ ଗୋଟେ ବୋତଲ ଫ୍ରି ଦଉଛି?
ଆଜ୍ଞା।
କାଇଁ ମତେ ଆଗରୁ କହୁନୁ ରେ, ଏମିତି ହେଲା। ଆରେ ହେଲେ ତା ନାଁରେ ପ୍ରଚାର ହେଲେ ଏମିତି ଗୋଟେ ଫ୍ରି ଦଉଛି କି ରେ?
ଆଜ୍ଞା। ଫ୍ରି ମିଳୁଛି ମାଷ୍ଟର।
ହେଲେ ମୁଁ ଭାବିଲି ତୁ ଗୋଟେ ଜଗନ୍ନାଥଙ୍କର ବଡ ଭକ୍ତ ବୋଧେ।
ଆଜ୍ଞା।
ହଁ।
ଏଠି ମହାପ୍ରଭୁ କାଢିବି।
ମହାପ୍ରଭୁ କାଢିବ, ଏଇଟା ମଣିଷ ପିଲାର ଧର୍ମ।
ମଣିଷ ପିଲାର କର୍ତ୍ତବ୍ୟ ଆଜ୍ଞା।
ହଁ, କର୍ତ୍ତବ୍ୟ।
ଖାଇଲା ବେଳେ, ଶୋଇଲା ବେଳେ, ହଗିଲା ବେଳେ, ସବୁବେଳେ ମହାପ୍ରଭୁ କାଢିବା କଥା।
ଖାଇଲା ବେଳେ, ଶୋଇଲା ବେଳେ, ହଁ, ହରେ ଭାଇ, ଏ ଯୋଉ ମହାପ୍ରଭୁ କାଢିଲି ବୋଲୁଛୁ, ତୁ ଏମିତି କେତେ ପ୍ରକାର ମହାପ୍ରଭୁ ଜାଣିଛୁ ରେ ପୁଅ?
ଆଜ୍ଞା। ମାଷ୍ଟ୍ରେ, 61, 62, 63, 64 ପ୍ରକାର ମହାପ୍ରଭୁ ଜାଣିଛି।
ହଁ। ଗଣିଲା ପରେ ଆଗରେ ଥୋଇଲା ପରେ ଏମିତି ଏତେ ପ୍ରକାର ମହାପ୍ରଭୁ କାଢି ପାରୁଛୁ?
ଆଜ୍ଞା। ଆଗେ ବଳ ଥିଲା, ବୟସ ଥିଲା, ମରଲେ ବୋଇତାଳୁ ଉପରେ ହେଇକି ଥିଲା।
ହଁ। ହେଇଥିଲା।
ସେତେବେଳେ ମହାପ୍ରଭୁ କାଢୁଥିଲି 61, 62, 63 କାଢୁଥିଲି।
ଆଉ ବଳ ବୟସ ଥିଲା ତୋର, ଅମର ମତାପରେ ହଉଥିଲୁ ଆଉ।
ଆଉ ଅଛି କି ଆଜ୍ଞା? ସବୁ ଆଳୁ ପୁରେଇକି ସବୁ ଶୁଖିଗଲା।
ହଁ।
ଆଉ 61, 62 କାଢୁନି।
ଆଉ କେତେ ପ୍ରକାର କାଢୁଛୁ?
ସବୁ ଦି ପ୍ରକାର କାଢୁଛି।
ହେଲେ ଦି ପ୍ରକାର ମହାପ୍ରଭୁଟା କଣ କଣ?
ଗୋଟେ ହେଲା ବପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ।
ହେଇ ମୂର୍ଖ ପିଲା ନେଇକିରି ମହାପ୍ରଭୁ ବୋଲେ ଜିନିଷ କେତେ ସୁନ୍ଦର ଜିନିଷ ଅଛି। ଆଉ ମୂର୍ଖ ବାପା ମହାପ୍ରଭୁ କଣ, ମା ମହାପ୍ରଭୁ କଣ?
ବେଲେ ବୋପା ମହାପ୍ରଭୁ ବୋଲେ ତମେ ଜାଣିପାରୁନ?
କିନ୍ତୁ ଜଣେଇଲେ ଜାଣିବା ନା।
ଲଙ୍ଗଳେଶ୍ୱର, ଈଶାଣେଶ୍ୱର, ସ୍ୱପ୍ନେଶ୍ୱର, ଧବଳେଶ୍ୱର, ଲଡୁକେଶ୍ୱର, ଯେତେ ସବୁ ଈଶ୍ୱର ଆଜ୍ଞା, ସବୁ ହେଲେ ବୋପା ମହାପ୍ରଭୁ।
କେତେ ସର କାଢୁଛୁ ରେ ପୁଅ। ଆଚ୍ଛା।
ମା ମହାପ୍ରଭୁ ହେଲେ ଠାକୁରାଣୀ, ବାଳକୁମାରୀ, ତାରାତାରିଣୀ, ଆଉ ଆମର ଘୋଡା ହଁ, ଏମାନେ ସବୁ ମା ମହାପ୍ରଭୁ।
ହଁ। ହଁ। ତାରାତାରିଣୀ, ଘୋଡ଼ାଙ୍ଗ ଦେବୀ। ହଁ, ଇଏ ହେଲେ ମା ମହାପ୍ରଭୁ। ହେଲେ ଆଜି ତୁ କାହା କାଢିବୁ?
ଆଉ ଆମ ପାର୍ଟି ବଇଚେ ପଚାରି,
ପାର୍ଟି।
ପାର୍ଟି ପଚାରି।
ପଚାରେ।
ଏ ପିଲାମାନ,
ଏଇ ଅ ବନା ଲଗା ନା ଏ ବନା ଲଗା ପିଲାମାନେ।
ଏ ପିଲାମାନେ, ଗାଡି କାଢି ତୁ କହିଲେ ମହାପ୍ରଭୁ ଠିଆ କରି ଦେଖେଇବି ରେ। କଥା ମାରୁଛି ଆଜ୍ଞା।
ହଁ।
ମହାପ୍ରଭୁ କାଢିବି ପୁରା,
କଣଟା କଣ ଲୁଗାଟା ଟେକିରେ ମହାପ୍ରଭୁ କାଢୁଛୁ ରେ?
ଆଉ ନହେଲେ ତଳକୁ ବାଜିଲେ ମାତୃହଣ ଦୋଷ ଲାଗିବ ଆଜ୍ଞା।
ଓହୋ ହୋ ହୋ ହୋ।
ମଣିଷ ପିଲାର କର୍ତ୍ତବ୍ୟ ଆଜ୍ଞା।
ହେଲା ଇଏ ହେଲା ଧରିତ୍ରୀ ମା।
ଧରିତ୍ରୀ ମା
ସେ ମା ସିନା 10 ମାସ 10 ଦିନ ଧରୁଛି, ମାତ୍ର ଏ ମା ଜନ୍ମ ଠାରୁ
ଧରୁଛି, ଏ ମା ମୃତ୍ୟୁ ପର୍ଯ୍ୟନ୍ତ ଧରିକି ଅଛି, ମାତୃହଣ ଦୋଷ ଲାଗିବ
ଯଦି ବାଜିଯିବ ମାତ୍ର ଦୋଷ ଲାଗିଯିବ। କଛାଟା ମାରିକିରି ମହାପ୍ରଭୁ କାଢିବୁ।
ଆଜ୍ଞା।
କାଢେ।
କାଢିଆ।
କ ମାପୁରୁ କାଢିଆ?
ପିଲାନୁ ପଚାରେ, ପିଲାନୁ କହିଲେ କି ରେ?
ବପାକୁ କାଢିଆ ନା ମାକୁ କାଢିଆ?
ହଁ।
ମାକୁ କାଢିଆ କହୁଛନ୍ତି।
ହଁ।
ଏ ମାକୁ କାଢିଆ ଯେ।
ହଁ।
ବପା ଥିଲେ ଏମିତି କେତେ ମା ଆଇବ?
ହଁ।
ବପା ଥିଲେ ଏମିତି କେତେ ମା ଆଇବ? ମା ଥିଲେ ବାପା ଆଇବନି ରେ।
ହଁ।
ବପା ଥିଲେ କେତେ ମା ଆସିବ? ବାପାକୁ କାଢି, ବାପାକୁ କାଢି।
ବାପ କାଢିବ।
ହେଲେ ମାଷ୍ଟରେ।
ହଁ।
ତମେ ମୋର ଧରିବ।
ତୋର କଣଟା ଧରି ରେ ପୁଅ?
ସ୍କେଲ ଟାକୁ ଆଜ୍ଞା।
ଓହୋ, ଏଇଟା ଆରେ ମିଶେଇରି ଗାଇବୁ।
ପିଇ ଦେଇଛି, ମୋର ଧରିବନି।
ନାଇଁ, କାଇଁ ଦେଖିଆ।
ଧରିବ?
ହଁ।
ଧରିବ?
କାଇଁ?
ହା। ତମେ ମୋର ଧରି ପାରୁନ।
ତୋର ତ କାଇଁ ନମ୍ବର ଠିକ ପଡୁନି।
ଚିପା ମାଷ୍ଟର।
ହଁ, ଏଇ କି ମାଷ୍ଟର କହୁଛୁ?
ଚିପା ମାଷ୍ଟର।
ଚିପା ମାଷ୍ଟର ବୋଲେ?
ବେଲେ କେଶଟାକୁ ଚିପିକି ରହୁନ କି ସବୁବେଳେ?
ଚିପା ମାଷ୍ଟର ଡ୍ରାଇଭର ସିନା କହୁଛି, ଚିପା ମାଷ୍ଟର ମତେ କହୁଛି ରେ।
ତମେ ମୋର ଧରି ପାରୁନ।
ନାଇଁ, ତ କାଇଁ ମିଶା ମିଶା ଦେଖିଆ।
ସେ କଳାଟା ଧର।
କୋଉଟା, ଏଇଟା କି ରେ?
ହଁ।
ଆ ଦେଖ କୋଉଟା
ଏଇଟା, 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 ଏଇଟା।
କୋଉଟା, ଏଇଟା କି ରେ? ହଁ, ହେଲା।
ଧର, ହେଲା, ଭଲ ଧରିବ।
ହଁ।
ଏ କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବଟଲ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବଟଲ। ଯାଉଛି ଫାଟିକି ପିଇବି ମଦ। ଏ ଯାଉଛି ଫାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, ସାହା ମୋର ଦେଶୀ ବିୟର। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବଟଲ।
ହ୍ୟାଲୋ। ହରି ଭାଇ।
ଆଜ୍ଞା।
ତୋର ମୂର୍ଖ ପିଲା ଏଇଟା ଏମିତି କଣ ରେ? କଳସୀରେ ଗଙ୍ଗା ଜଳ, ଥାଳିରେ ମନ ମୂର୍ଖ ପିଲା ନେଇକିରି ମାଂସ ଜଳ କଣ ଲଗେଇଛୁ ଏମିତି ଖାଲି?
ଭଲ ଲାଗିଲା।
ଏମିତି ନାହିଁ, ଏମିତି ନାହିଁ। ଯଦି ଜଗତର ନାଥ ଜଗନ୍ନାଥର ବଡ ଭକ୍ତ ବୋଲଉଛ, ତାହେଲେ ସେଇ ଜଗତର ନାଥ ଜଗନ୍ନାଥ ନାମରେ ଗୋଟେ ସୁନ୍ଦର ଭଜନଟେ ଗାଇପାରିବ? ଦେଖିବା, ଦେଖିବା, ଦେଖିବା।
ଗାଇ।
ଆରେ।
ଜଗାରେ ଏ ଘର ସଂସାର ଭାର ତୋ ହାତରେ ଦେଇ ରେ ଜଗାରେ, ଏ ଘର ସଂସାର ଭାର ତୋ ହାତରେ ଦେଇ ରେ। ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି, ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ରେ ଜଗା, ତୋ ବଡ଼ ଦାଣ୍ଡରେ ରହି ରେ ଜଗାରେ, ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ। ଅଛି ଏକ ନିମ ଗଛ ବାଡ଼ିରେ ମୋହର, ସେ ଗଛରେ କରିବି ରେ ନବକଳେବର। ରହିଲା ବାଉଁଶ ବନ, ରହିଲା ବାଉଁଶ ବନ ତୋର ବଂଶୀ ପାଇରେ। ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି,
ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ରେ ଜଗା, ତୋ ବଡ଼ ଦାଣ୍ଡରେ ରହି ରେ ଜଗାରେ, ହରେ ଭାଇ।
ଆଜ୍ଞା।
ହେଲେ ତ ଭଜନଟି ଭଲ ଲାଗିଲା ଯେ, ହେଲେ ତୁ କିଏ କଣ କୁଆଡ଼େ, ତୋ କୂଳରେ କଣ ରେ?
ମୋ କୂଳ? ମୋ କୂଳ ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ମଣିଷ କୂଳ, ସାନ କୂଳ, ପିଲା କୂଳ, ବୁଢା କୂଳ।
ଏ ଏ ଏ ଏ।
କୂଳ କୂଳ।
ଏ ମୂର୍ଖ ପିଲା, କୂଳ ବୋଲେ ଏ ଯୋଉ ପିଆଜ କୂଳ, ଟମାଟୋ କୂଳ ଏମିତି କିରେ କହୁଛୁ ରେ? ନାଇଁ ନାଇଁ, କୂଳ ମାନେ ତୁ କି ପିଲା ରେ?
ଏକ ନମ୍ବର ଅଣ୍ଡ୍ରା ପିଲା ଆଜ୍ଞା।
ହେଇ, ମୂର୍ଖ ପିଲା, କୂଳ ବୋଲେ ପିଆଜ କୂଳ କହୁଛୁ, କି ପିଲା ବୋଲେ କହିଲେ ଅଣ୍ଡ୍ରା ପିଲା ଲୋକ କହୁଛୁ କି ରେ? ତତେ ଅଣ୍ଡ୍ରା ପିଲା ମାଇ ପିଲା ପଚରାଉନି ରେ। ଆରେ ତୋର ସଠିକ ଜାତି କଣ?
ସିର୍ଲି କେଷ୍ଟ।
କଣ ନାଗ ସାପରେ ସଁ ସଁ କୁହ।
ସିର୍ଲି କେଷ୍ଟ ଆଜ୍ଞା।
କି କେଷ୍ଟ?
ସିର୍ଲି କେଷ୍ଟ ଆଜ୍ଞା।
ଏଇଟା କୋଉ ଭାଷାରେ କହୁଛୁ ଏଇଟା?
ଇଙ୍ଗିରି ଗାଜୁ।
ହଁ।
ଇଙ୍ଗିରି ଗାଜୁ।
ଇଂଲିଶ କହୁଛୁ?
ଆଜ୍ଞା।
ଆରେ ମୂର୍ଖ ପିଲା, ଏଇଟା ଦେଖୁଛୁ ନା ଓଡ଼ିଆ ଭଦ୍ର ସମାଜ।